ଯାଜପୁର ଖରସ୍ରୋତା ବନ୍ୟାଞ୍ଚଳ ବୁଦ୍ଧିଜୀବୀ ସମ୍ମିଳନୀ ଓ ଅଖିଳ ଚକ୍ର ଓଡ଼ିଶା ଆନୁକୂଲ୍ୟରେ ଏକ ଆଲୋଚନାଚକ୍ର ଓ ସମ୍ବର୍ଦ୍ଧନା ଉତ୍ସବ ବରୀ ବ୍ଲକ ଅନ୍ତର୍ଗତ ଅରିଲୋ ଶାମେଶ୍ଵର ମନ୍ଦିର ପ୍ରାଙ୍ଗଣରେ ସଭାପତି ଅଟଳ ବିହାରୀ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟବର୍ଦ୍ଧନ ଧଳ ଯୋଗ ଦେଇଥିବା ବେଳେ ସ୍ତମ୍ଭକାର ହରେକୃଷ୍ଣ ପଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରବୋଧ କୁମାର ସାମଲ, ସ୍ଥାନୀୟ ଅଙ୍ଗାଳୋ ସରପଞ୍ଚ ହର୍ଷବର୍ଦ୍ଧନ ସାମଲ, ମଧୁସୂଦନପୁର ସରପଞ୍ଚ ପ୍ରମୋଦ କୁମାର ସାମଲ, ଅଚ୍ୟୁତାନନ୍ଦ ସାମଲ, ଅଶୋକ ସାମଲ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଶିକ୍ଷା, ସାହିତ୍ୟ, କଳା, ସ୍ଥାପତ୍ୟ, ବିଜ୍ଞାନ, ସଂସ୍କୃତି କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିବିଶେଷମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମହେଶ୍ୱର ସାମଲ ସ୍ମୃତି ସମ୍ମାନ ମନ୍ମଥ ରାୟଙ୍କୁ ପ୍ରଦାନ କରାଯାଇଥିବା ବେଳେ ଦ୍ୱାରିକାନାଥ ସାମଲ ସ୍ମୃତି ସମ୍ମାନ ସତ୍ୟରଞ୍ଜନ କରଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ମୁରଲୀଧର ବଳିୟାର ସିଂହ ସ୍ମୃତି ସମ୍ମାନ ଅଧ୍ୟାପକ କୃଷ୍ଣଚନ୍ଦ୍ର ସାମଲଙ୍କୁ ପ୍ରଦାନ କରାଯାଇଥିବା ବେଳେ ଶିକ୍ଷକ ମଧୁସୂଦନ ଜେନା ସ୍ମୃତି ସମ୍ମାନ ବନଜା ସାମଲଙ୍କୁ ପ୍ରଦାନ କରାଯାଇଥିଲା। ଶରତ ପରିଡ଼ା ସ୍ମୃତି ସମ୍ମାନ ମନୋଜ ନାୟକଙ୍କୁ ପ୍ରଦାନ କରାଯାଇଥିବା ବେଳେ ସମାଜସେବୀ ବାଳକୃଷ୍ଣ ଜେନା ସ୍ମୃତି ସମ୍ମାନ ନିରଞ୍ଜନ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଭାବେ କବି ଗୋପାଳ ସାହୁ ସ୍ମୃତି ସମ୍ମାନ ଶରତ କୁମାର ସାହୁଙ୍କୁ ପ୍ରଦାନ କରାଯାଇଥିବା ବେଳେ ଅଲେଖ ସାହୁ ସ୍ମୃତି ସମ୍ମାନ ଗୋବିନ୍ଦ ସ୍ୱାଇଁଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଅତସୀ ସାମଲ ସ୍ମୃତି ସମ୍ମାନ ଗଦାଧର ପ୍ରତିହାରୀଙ୍କୁ ପ୍ରଦାନ କରାଯାଇଥିବା ବେଳେ ଧରଣୀଧର ସାମଲ ସ୍ମୃତି ସମ୍ମାନ ପ୍ରତାପ ଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଥିଲା ଏବଂ ବରୀ ବ୍ଲକର ଶ୍ରେଷ୍ଠ କୋଭିଡ ଯୋଦ୍ଧା ସମ୍ମାନ ପ୍ରମୋଦ କୁମାର ସାମଲଙ୍କୁ ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ସ୍ଥାନୀୟ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟାରେ ଜ୍ଞାନୀ ଗୁଣୀ ବିଜ୍ଞ ବ୍ୟକ୍ତିବିଶେଷମାନେ ଯୋଗଦାନ କରିଥିଲେ। ଯାଜପୁର ରୋଡ଼ରୁ ସୁଶାନ୍ତ ସାହୁ, ସୋସିଆଲ ନ୍ୟୁଜ୍ ଓଡ଼ିଆ।